Hello everyone, welcome to Odia Pathshala. ଆମେ ଯେଉଁ ମେନ୍ସୁରେସନ୍ର କ୍ଲାସ୍ କଣ୍ଟିନ୍ୟୁ କରିଥିଲୁ, RRB group D ପାଇଁ ହେଉ, NTPC ପାଇଁ ହେଉ ବା ଆପଣ ଯେଉଁ ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ନେଇପାରିବେ, ତାର କ୍ଲାସ୍ 3 ଆଜି ଆମେ କରିବା। ଓକେ, ଏବଂ ଆଜି କ୍ଲାସ୍ ସରିଲା ପରେ ପ୍ରାୟ 2Dର କିଛି ପ୍ରୋବ୍ଲେମ୍ ଆମେ ପ୍ରାୟ କରିଦେବା ଏବଂ ନେକ୍ସଟ କ୍ଲାସ୍ରୁ ଆମେ 3Dରେ ଦେଖିବା, ଯେମିତି ସ୍ପିୟର ହେଇଗଲା, ଆପଣଙ୍କର ଯେଉଁ କୋନ୍ ହେଇଗଲା, ସିଲିଣ୍ଡର ହେଇଗଲା, ସେଇ ଟାଇପ୍ର କିଛି 3D ଉପରେ ଦୁଇ ତିନିଟା କ୍ଲାସ୍ ନେଇ ମେନ୍ସୁରେସନ୍ କ୍ଲାସ୍ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ମୋ ଭୂମିକା ହେଲା ଲିମିଟେଡ଼। ମୁଁ ଆପଣଙ୍କୁ ମେନ୍ସୁରେସନ୍ ଉପରେ ଦେଇ ଦେଇ ହାର୍ଡ଼ଲି ଚାରି ପାଞ୍ଚଟା କ୍ଲାସ୍ ଦେଇପାରିବି। ଓକେ, ତେଣୁ ତାପରେ ପ୍ରାକ୍ଟିସ୍ କରିବା ଦାୟିତ୍ୱ ଆପଣଙ୍କର। ଆପଣ ଯେତେ ପାରିବେ ପ୍ରାକ୍ଟିସ୍ କରିବେ, ତାହେଲେ ଏକ୍ଜାମ୍ରେ ଆପଣଙ୍କୁ ପ୍ରାକ୍ଟିସ୍ ଆପଣଙ୍କର ଯେତେ ଥିବ, ଏକ୍ଜାମ୍ରେ ସେ କୋଶ୍ଚିନ୍ଟାକୁ ଆପଣ ସେତେ ଜଲ୍ଦି ଆଟେମ୍ପ୍ଟ କରିପାରିବେ ଏବଂ ଆପଣଙ୍କ ମନରେ ସେତେ ଆଇଡ଼ିଆ ହେଇଯିବ କି କୋଶ୍ଚିନ୍ଟାକୁ ମୁଁ କେମିତି କରିବି। ଠିକ୍ ଅଛି, ତ ଆପଣ କ୍ଲାସ୍ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣ ଗୋଟେ ଆଇଡ଼ିଆ ନେଇଯାଆନ୍ତୁ କୋଶ୍ଚିନ୍ କେମିତି ସଲ୍ଭ ହେଉଛି। ତାପରେ ଯେତେ ପାରିବେ ଆପଣ ସେତେ ପ୍ରାକ୍ଟିସ୍ କରିବେ। ସେ ମାନେ କମ୍ପିଟେଟିଭ୍ ଏବେ ତ ଆପଣ ଜାଣିଥିବେ ପାରୁଥିବେ କମ୍ପିଟିସନ୍ କେତେ ହେଉଛି। ତ ଆପଣ ଯଦି ଭାବୁଥିବେ ଆପଣ 15 20ଟା କୋଶ୍ଚିନ୍ କରି ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିଦେବେ, ତାପରେ ମୋକ୍ ଟେଷ୍ଟକୁ ଯିବେ, ସେଇଟା ପସିବଲ୍ ନୁହେଁ। ଆପଣ ଆଗ ବହୁତ ପ୍ରାକ୍ଟିସ୍ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ, ମୋକ୍ ଟେଷ୍ଟ ଦିଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ତାହେଲେ ଯାଇକିରି ଆପଣ ମାନେ ଏକ୍ଜାମ୍ରେ ଆପଣଙ୍କୁ କିଛି ଫ୍ରୁଟଫୁଲ୍ ହେଇପାରିବ। ଓକେ, ଏବଂ ମୋକ୍ ଟେଷ୍ଟ ପାଇଁ ଆପଣ ଅଲିଭ ବୋର୍ଡ଼ର ଟେଷ୍ଟ ସିରିଜ୍ ପ୍ରିଫର୍ କରିପାରନ୍ତି। ଅଲିଭ ବୋର୍ଡ଼ର ମୋକ୍ ଟେଷ୍ଟ ଗ୍ରୁପ୍ ଡି ପାଇଁ ହେଉ, NTPC ପାଇଁ ହେଉ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଥିବି, ଆପଣ ଚେକ୍ କରିପାରିବେ। ଓକେ, ଏବଂ ମୋକ୍ ଟେଷ୍ଟ ଦେଇସାରିଲା ପରେ ଯେଉଁ ଆନାଲିସିସ୍, ସେଇଟା ହେଲା ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ। ଆପଣ କୋଶ୍ଚିନ୍ ଛାଡ଼ିଛନ୍ତି, ତାକୁ ଆଟେମ୍ପ୍ଟ କରିବାକୁ ଆପଣଙ୍କୁ ପଡ଼ିବ। ଆପଣ ଯେଉଁ ସବୁ କୋଶ୍ଚିନ୍ କରିଛନ୍ତି, କେଉଁଟା ତା ଭିତରେ ଅଧିକା ଟାଇମ୍ ନେଇଛି, ତାକୁ ବି ଆପଣଙ୍କୁ ଦେଖିବାକୁ ପଡ଼ିବ କି ଏଟା କାହିଁ ଅଧିକା ଟାଇମ୍ ନେଲା, ଏଟା ଆଉ କେଉଁ ଉପାୟରେ ହେଇଥିଲେ କମ୍ ଟାଇମ୍ ନେଇପାରିଥାନ୍ତା କି। ତ ଏଇ ଟାଇପ୍ର ଆନାଲିସିସ୍ କରିବା ଦାୟିତ୍ୱ ଆପଣଙ୍କର। ଓକେ, ତ ଆପଣ ଗୋଟେ ପରଫେକ୍ଟ ଆନାଲିସିସ୍ ପାଇପାରିବେ, କେଉଁ କୋଶ୍ଚିନ୍ ଆପଣ ଅଧିକା ଟାଇମ୍ ନେଉଛନ୍ତି, କେଉଁ କୋଶ୍ଚିନ୍ ଉପରକୁ ଆପଣଙ୍କୁ କାମ କରିବାକୁ ପଡ଼ିବ, ଆପଣ କେଉଁଟା ଷ୍ଟ୍ରଙ୍ଗ ଫିଲ୍ଡ, କେଉଁଟା ୱିକ୍ ଫିଲ୍ଡ, ସବୁ ଆପଣ ଗୋଟେ ପରଫେକ୍ଟ ଆଇଡ଼ିଆ ପାଇପାରିବେ। ତ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଥିବି, ଆପଣ ଚେକ୍ କରିପାରିବେ। ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। କ'ଣ ଦେଇଛି ଆପଣ, ମୁଁ ତ କହିବି ଆପଣଙ୍କୁ, ମୁଁ ତ ଫର୍ମୁଲା ଅଲରେଡ଼ି ସବୁ କହିଦେଇଛି। ମୁଁ ଯେତେବେଳେ କୋଶ୍ଚିନ୍ ରଖୁଛି, ଆପଣ ପଜ୍ କରନ୍ତୁ, ପେନ୍ ପେପରରେ ନିଜେ ଟ୍ରାଏ କରନ୍ତୁ। ମୁଁ ତ ହୋମୱାର୍କ ଆପଣଙ୍କୁ ବି ଦେବି, ଆପଣ କିନ୍ତୁ ନିଜେ ଟ୍ରାଏ କରନ୍ତୁ। ଯଦି ହେଇପାରୁଛି ତାହେଲେ ଠିକ୍ଠାକ୍ ଅଛି, ଆପଣ ଜାଣନ୍ତୁ ଆପଣଙ୍କ ପ୍ରିପାରେସନ୍ ଠିକ୍ଠାକ୍ ଅଛି, ଆପଣ ଜାଣିଯିବେ। ଓକେ, ଯଦି ନ ହେଉଛି କିଛି ପ୍ରୋବ୍ଲେମ୍ ନାହିଁ, ଡିପ୍ରେସ୍ ହେବାର କିଛି କାରଣ ନାହିଁ, ମୁଁ ତ ସଲ୍ଭ କରିବି, ଆପଣ ଆଇଡ଼ିଆ ପାଇପାରିବେ। ଓକେ, ଦେଖନ୍ତୁ ସେ କ'ଣ କହୁଛି। ସେ କହୁଛି ଏଇଭଳିଆ ଗୋଟେ ଫିଗର ଦେଇଛି। ସେ କହୁଛି ଏଇଟା ଗୋଟେ ବେଡ୍ ରୋଜ୍ର ଏଇଭଳିଆ ଗୋଟେ ଫିଗର ଦେଇଦେଇଛି। ଓକେ, ଆପଣ ଦେଖିପାରୁଥିବେ ଆପଣଙ୍କର ସ୍କ୍ରିନ୍ରେ। ସେ କହୁଛି ଏଇ ଯେଉଁ ଫିଗର ଦେଇଛି, ଏଥିରେ ସବୁ ରୋଜ୍ ପ୍ଲାଣ୍ଟ ସବୁ ଲଗା ହେବ। ଓକେ, ଏ ଯେଉଁ ରୋଜ୍ ପ୍ଲାଣ୍ଟ ସବୁ ଏ ଫିଗର ସାରା ଏଇଭଳିଆ ସବୁ ଲଗା ହେବ। ଠିକ୍ ଅଛି, ରୋଜ୍ ପ୍ଲାଣ୍ଟ ସବୁ ଲଗା ହେବ ଏବଂ ଗୋଟିଏ ରୋଜ୍ ପ୍ଲାଣ୍ଟ ଲଗେଇଲେ ସେ କେତେ ଏରିଆ ନେବ? ଧର ଏମିତି ଏମିତି ସବୁ ରୋଜ୍ ପ୍ଲାଣ୍ଟ ଚାରିଆଡ଼େ ଲଗା ହେବ। ଓକେ, ନୁହଁ କି ଆମର ମଝିରେ ଲଗା ହେବ କି କଡ଼ରେ ଲଗା ହେବ, ଆମର ଚାରିଆଡ଼େ ଲଗା ହେବ। ଗୋଟେ ରୋଜ୍ ପ୍ଲାଣ୍ଟ ଲଗେଇଲେ ସେ କେତେ ଏରିଆ ନେବ? ସେ କହୁଛି ଗୋଟିଏ ରୋଜ୍ ପ୍ଲାଣ୍ଟ ଲଗେଇଲେ ସେ 6 ମିଟରର କ'ଣ ତା ଏରିଆ ନେବ। ଓକେ, ତାହେଲେ ସେ କହୁଛି ଫିଗର ସାରା ଟୋଟାଲି ଫିଗରରେ ଆମର କେତେଟା ରୋଜ୍ ପ୍ଲାଣ୍ଟ ଲାଗିପାରିବ, ଗୋଲାପ ଫୁଲ ଗଛ କେତେଟା ଲାଗିପାରିବ? ଓକେ, ତ ଆମର କେମିତି ଲାଗିପାରିବ? ଯଦି ଆମେ ଟୋଟାଲ ଫିଗର ଯେଉଁଟା ଦେଇଛି ତାର ଏରିଆ ଯଦି ଆମେ ପାଇଯିବା, ତାହେଲେ ରୋଜ୍ ପ୍ଲାଣ୍ଟ ଲଗାଇବା ପାଇଁ କେତେ 6 ଏରିଆ, 6 ମିଟର ସ୍କୋୟାର ଏରିଆ ନେଉଛି, ତାହେଲେ ସେଥିରେ ଆମକୁ ହରିଦେଲେ ଆମେ ଟୋଟାଲ କେତେଟା ରୋଜ୍ ପ୍ଲାଣ୍ଟ ଲଗାଇବା ବାହାର କରିପାରିବା। ଏଇଆ ନା ନାହିଁ? ମୁଁ ଯେମିତି କାଲି ବି କହୁଥିଲି ଆପଣଙ୍କୁ, ଥର ଏଠି ଗୋଟେ ସ୍କୋୟାର ଅଛି, ମୁଁ କହିଲି ଏଠି ସବୁ ଏଇଭଳିଆ ଭଳିଆ ସ୍କୋୟାର ସବୁ ଇଟା ରଖାହେବ। ଏ ସ୍କୋୟାରରେ କେତେଟା ଇଟା ମୁଁ ରଖିପାରିବି? ଟୋଟାଲି ବଡ଼ ସ୍କୋୟାର ମୁଁ ବାହାର କରିଦେବି ଏରିଆ, ତାପରେ ଛୋଟ ଯେଉଁ ସ୍କୋୟାର ଅଛି ବା ଇଟାର ଏରିଆ ମୁଁ ବାହାର କରିଦେବି, ହରିଦେବି, ଯେତେଟା ଇଟା ପଡ଼ିବ ସେତେଟା ମୁଁ ରଖିପାରିବି। ଠିକ୍ ଏଇ ମାନେ ଷ୍ଟାଇଲ୍ ଏଇଟା। ଓକେ, ତ ଆମର ଏବେ କାମ କ'ଣ? ଆମର ଏବେ କାମ ହେଲା ଏଇ ଯେଉଁ ଫିଗରଟା ଦେଇଛି ତାର ଏରିଆ ବାହାର କରିବି। ସିଏ ଏରିଆ ବାହାର କରିବା ପାଇଁ ଆମକୁ କ୍ଲୁ କ'ଣ ଦେଇଛି ନା, କ୍ଲୁ ଦେଇଛି କି ଏଇ ଯେଉଁ ଆପଣ ଦେଖୁଛନ୍ତି କ'ଣ, the side of the square is 21 meter। Okay, ମଝିରେ ଯେଉଁ ତାର ସ୍କୋୟାର ଫର୍ମେସନ୍ ହେଉଛି, ତାର ସାଇଡ଼୍ କେତେ ଦେଇଦେଇଛି? ଏଇଠୁ ଏତିକି, ଏଇଠୁ ଏତିକି, ଏଇଠୁ ଏତିକି, ଏଇଠୁ ଏତିକି, ଏଇଟା ଗୋଟେ ସ୍କୋୟାର ହେଉଛି। ଆର ଦେଇଦେଇଛି କେତେ? 21 ମିଟର ଦେଇଦେଇଛି, ଏତିକି ଆମକୁ ଦେଇଦେଇଛି। ଓକେ, ତାପରେ ଏରିଆ ଆମକୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ ଆମେ ଏବେ କେମିତି ବାହାର କରିବା। ଓକେ, ତ ଏଟା ତ ଜାଣିଛନ୍ତି ଆମେ 28, ଆର 20, ସରି, 21। ତା ମାନେ ଏଇ ମଝିର ଏରିଆ ଆମେ ବାହାର କରିଦେବା। ଗୋଟେ ସ୍କୋୟାର ଜାଣିଦେଲେ, ମୁଁ ଜାଣିଛି ମାନେ ବାହୁ ଦେଇଦେଇଛି, ତାହେଲେ ଏରିଆ କେତେ ହେବ? ସ୍କୋୟାର, ଏ ସ୍କୋୟାର ହେବ, ମୁଁ ବାହାର କରିଦେବି। ଓକେ, କିନ୍ତୁ ଏଗୁଡ଼ା ସବୁ ଏଇ ଚାରିଟା କ'ଣ? ଏ ଚାରିଟା ଆମର କ'ଣ ହେଲା? ଏଗୁଡ଼ା ସବୁ କ'ଣ ସେମି ସାର୍କଲ୍ ନାହିଁ? ମୋତେ କୁହନ୍ତୁ, ଏଗୁଡ଼ା କ'ଣ ସାର୍କଲ୍? ଗୋଟେ ଗୋଟେ ଅଧା ସେମି ସାର୍କଲ୍। ଧର ଏମିତି ଅଛି, ତ ଏମିତି କରିଦେଲେ ଗୋଟେ ସାର୍କଲ୍ ହେଇଯିବ ନା? ତ ଏ ଦୁଇଟା, ଏ ଚାରିଟା ଆମର କ'ଣ? ଚାରିଟା ଯାକ ଆମର ସେମି ସାର୍କଲ୍ ଅଛି।
ତ ସେମି ସାର୍କଲ ଏରିଆର ଫର୍ମୁଲା କ'ଣ? ଯଦି ସାର୍କଲ ଏରିଆର ଫର୍ମୁଲା ହେଉଛି ପାଏ ଆର୍ ସ୍କୋୟାର, ସେମି ସାର୍କଲ ହେଲେ କ'ଣ ତାର ଅଧା, ତାର ଏରିଆ କେତେ ହେଇଯିବ? Pi r square by two। ତାହେଲେ ଆମର କ'ଣ ଦରକାର ଖାଲି ଏଠି? ଆମର ଖାଲି ଏଠି ଆର୍ ଦରକାର। ଓକେ, ତ ଆର୍ କେମିତି ପାଇବା ଦେଖନ୍ତୁ। ଏଠି ଆର୍ କେଉଁଠୁ? ମନେକର ଏଇ ସେମି ସାର୍କଲ କଥା ନିଅନ୍ତୁ, ଉପର ସେମି ସାର୍କଲ କଥା। ଓକେ, ଏଇ ସେମି ସାର୍କଲ କଥା ଯଦି ମୁଁ ନେଉଛି, ମୋର ଆର୍ କେଉଁଠୁ? ଆର୍ ନା ଏଇଠୁ ଏତିକି ହେଲା ଆର୍। ତ ଟୋଟାଲଟା ମୁଁ ଜାଣିଛି କେତେ? 21। ଆର୍ କେତେ ହେବ? ତାର ଅଧା ବା 21/2। ଓକେ, ବୁଝିପାରିଲେ? ସେମି ସାର୍କଲ ପାଇଁ ଆମର ଆର୍ କେତେ ହେଲା ନା ସେମି ସାର୍କଲ ପାଇଁ ଆର୍ ହେଇଗଲା ମୋର 21/2। ସ୍କୋୟାର ପାଇଁ ଏ କେତେ ହେଇଗଲା ନା 21। ଏବେ ମୋର କିଛି ପ୍ରୋବ୍ଲେମ୍ ନଥିବ। କେମିତି ମୁଁ ବାହାର କରିବି? Whole area is equal to କେତେ? ଆଗ କ'ଣ ଲେଖୁଛି? ଆଗ ସ୍କୋୟାର ଏରିଆ ବାହାର କରିଦେଉଛି, 21 into 21 plus ଗୋଟିଏର କେତେ ହେଇଯିବ? ଗୋଟେ ସେମି ସାର୍କଲ ଏରିଆ ନା ପାଏ ଆର୍ ସ୍କୋୟାର ବାଇ ଟୁ। ତ ପାଏ ଜାଗାରେ ମୁଁ କେତେ ଲେଖିବି କହିଥିଲି? 22 ବିଭକ୍ତକ 7 ଇଣ୍ଟୁ ଆର୍ ସ୍କୋୟାର, 21/2, 21/2 into 21/2, okay, pi r square। ଠିକ୍ ଅଛି। ତାପରେ କ'ଣ? By two into 1/2। ଏଇଟା କ'ଣ ହେଲା? ଗୋଟିଏ ସେମି ସାର୍କଲର ଏରିଆ। ଆମର ସେମି ସାର୍କଲଟା ଅଛି ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ମୁଁ ଏଠି କ'ଣ ଲେଖିବି? ଚାରି ଗୁଣିଦେବି, ସରିଲା, ଆଉ କିଛି କରିବାର ଏଠି ନାହିଁ। ତ ଦେଖନ୍ତୁ, ଜଲ୍ଦି ଜଲ୍ଦି ମୁଁ ସିମ୍ପ୍ଲିଫିକେସନ୍ କରିଦେଉଛି। ଇଏ ହେଲା 441 ହେଇଗଲା 21ର ସ୍କୋୟାର। ଇଏ କେତେ ହେଲା ଦେଖିଦିଅନ୍ତୁ। ୟାକୁ ଯଦି ମୁଁ ଦେଖୁଛି, ଇଏ କେତେ? ଦୁଇ ଦୁନେ ଚାରି, ଗୋଟେ ଚାରି କ୍ୟାନସଲ୍ ହେଇଗଲା। ଏଠି ଦୁଇରେ କ୍ୟାନସଲ୍ କରିଦେଲେ ଏଠି 11, ଏଠି କ୍ୟାନସଲ୍ କରିଦେଲେ କେତେ? 11 ତିରି 33। ଓକେ, ତ ଏଠି କେତେ ହେଲା ମୋର? ଏଠି ହେଇଗଲା କେତେ? 11 ତିରି 33 ଇଣ୍ଟୁ 21। ଓକେ, ତ 21 ତିରି କେତେ? ଛଅ କେ ଛଅ, ଛଅ ଦୁନେ, ସରି, ତିନି କେ ତିନି 63। ଓକେ, ତ 63ରୁ କେତେ? ତିନି ରଖିନେଲା କେତେ? ଛଅ। ତ 21 ତିରି 63, ଛଅ କେତେ? 69। ଓକେ, ତ ଆମର ଏଠି କେତେ ହେଇଗଲା ଦେଖନ୍ତୁ। ଏଠି ହେଇଗଲା କେତେ ଆପଣଙ୍କର? ହେଇଗଲା 1134। ଠିକ୍ ଅଛି, ସରି, ଚାରି ଏକ 1134। ଆଉ ଥରେ ମୁଁ ଲେଖିଦେଉଛି ଏଠି 1134। ଓକେ, ହେଇଗଲା ଏରିଆ ଟୋଟାଲର। ତ ଆର ଏରିଆ କେତେ ଦେଇଦେଇଛି ଆମକୁ? ଛଅ ଅଲରେଡ଼ି ଦେଇଦେଇଛି। ତ ଏଠି ଖାଲି ମୁଁ ଛଅ ହରିଦେବି। ତ କେତେ ରହିଯାଏ ଦେଖନ୍ତୁ। ଛଅ କେ ଛଅ ରହିଗଲା 53, ଛଅ ନୂଆ 54 ହେଉନି, ଛଅ ଅଷ୍ଟା 48। ଠିକ୍ ଅଛି। ତାପରେ ଏଠି ନଅ, ଛଅ ନୂଆ 54, 189ଟି ଗୋଲାପ ଗଛ ମୁଁ ଏଠି ଲଗେଇ ପାରିବି। ଆନ୍ସର୍ ପାଇଗଲେ। ଓକେ, ତ ଆପଣଙ୍କର ଯଦି କନସେପ୍ଟ କ୍ଲିଅର୍ ଥିବ, ଆପଣ ଏ ଫିଗର ଦେଉ କି ଯେଉଁ ଫିଗର ଦେଉ କି ଆଉ କେଉଁ ଭଳିଆ ଫିଗର ଦେଉ, ଆପଣ କରିପାରିବେ। ଓକେ, ତ ଆପଣ କନସେପ୍ଟ, ଆପଣ ବେସ୍କୁ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ, କାଲକୁଲେସନ୍ ସ୍ପିଡ଼ ବଢ଼ାନ୍ତୁ, ଆପଣ ନିଶ୍ଚୟ ଏକ୍ଜାମ୍ କ୍ୱାଲିଫାଇ କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଦେଖନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the base of rectangular field is three times of its altitude. Okay, ବେସ୍ଟା କ'ଣ ନା ତା ଅଲ୍ଟିଚ୍ୟୁଡ଼ର ଥ୍ରୀ ଟାଇମ୍ସ। ତ ଯଦି ମୁଁ ଅଲ୍ଟିଚ୍ୟୁଡ଼କୁ କେତେ ନେଉଛି, ଯଦି ମୁଁ ଏକ୍ସ ନେଉଛି, ତାହେଲେ ବେସ୍ କେତେ ମୋର ହେଇଯିବ? 3x। Okay, ଏଇଠୁ ଏଇ ଲାଇନ୍ରୁ ମୁଁ ଏତିକି ଜାଣିଦେଉଛି। ସେ କହୁଛି, if the cost of cultivating the field at 50 per hectare to be କେତେ ଦେଇଦେଇଛି? 675 ଟଙ୍କା, then its base and height are କେତେ? ବୁଝିପାରିଲେ କ'ଣ କହୁଛି? ବେସ୍, ଅଲ୍ଟିଚ୍ୟୁଡ଼୍ ଆଉ ଯେଉଁ ଆପଣଙ୍କର ବେସ୍ ବା ହାଇଟ୍ ବେସ୍ ଦେଇଦେଉଛି। ଠିକ୍ ଅଛି। ତାପରେ ସେ କହୁଛି ତାକୁ କଲ୍ଟିଭେଟ୍ କରାଗଲା ବା ଆପଣଙ୍କର ଯେଉଁ ଚାଷ ବା ହଳ କରାଗଲା, ଯାହା କରାଗଲା ଆପଣଙ୍କର ସେ ରେକ୍ଟାଙ୍ଗୁଲାର ଫିଲ୍ଡକୁ, ଏବଂ ପର୍ ହେକ୍ଟରକୁ 50, ମାନେ 50 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେଉଛି ନା 675 ଟଙ୍କା ଖର୍ଚ୍ଚ ହେଉଛି। ତାହେଲେ ଆମେ ତାର ଏରିଆ ପାଇଯିବା ନା ନାହିଁ? କାଲି ମୁଁ ଏ କନସେପ୍ଟ ଆପଣଙ୍କର କ'ଣ ଯେଉଁ କହିଥିଲି କାଲି ଯେଉଁ ପ୍ରୋବ୍ଲେମ୍ କଲାବେଳେ, ତ ମୁଁ ଡାଇରେକ୍ଟ କରୁଛି ଏଟା। ଓକେ, ଆପଣ ରେଗୁଲାର କ୍ଲାସ୍ ଦେଖିବାକୁ ଟ୍ରାଏ କରନ୍ତୁ। ସବୁ କନସେପ୍ଟ ସବୁ କ୍ଲାସ୍ରେ କହିବା ଏତେ ପସିବଲ୍ ନୁହେଁ। ମୁଁ ଖାଲି ହିଣ୍ଟସ୍ ଦେଇ ଦେଇ ଟିକେ ପଳେଇବି, କାରଣ ଅଯଥା ଟାଇମ୍ ଯିବ। ଓକେ, ଆପଣ ରେଗୁଲାର ଦେଖନ୍ତୁ, ନିଶ୍ଚୟ ଫାଇଦା ପାଇବେ। ତ ଏଠି ଆପଣ କେତେ ହେଇଗଲା? 50। ତ ଯଦି ଏରିଆ ମୁଁ ବାହାର କରିବାକୁ ଚାହିଁବି ରେକ୍ଟାଙ୍ଗୁଲାର ଫିଲ୍ଡର, ଏବେ ଏରିଆ କେତେ ମୁଁ ବାହାର କରିବି ନା 675। ଓକେ, 675 ଡିଭାଇଡ଼େଡ଼ ବାଇ କେତେ ନା 50। ଠିକ୍ ଅଛି। ତ କେତେ ହେଇଯିବ ଦେଖନ୍ତୁ। ଏଠି ଆପଣଙ୍କର ହେଇଯିବ କେତେ? ଏଠି କାଟିଦେଲେ, ମୁଁ କାଟିଦେବି ଏଠି 10ରେ, ଏଠି କାଟିଦେଉଛି କେତେ? 5ରେ କାଟିଲେ ଆପଣଙ୍କ ହେଇଯିବ କେତେ? ପାଞ୍ଚ କେ ପାଞ୍ଚ, ପାଞ୍ଚ ତିରି 15, ପାଞ୍ଚ ପଞ୍ଚା 25, ହେଇଗଲା 13.5। ଏଠି ଗୋଟେ ଆଉ କଥା ଗୋଟେ ଲକ୍ଷ୍ୟ କରନ୍ତୁ। ଏଠି ଆମର କେଉଁଥିରେ ଦେଇଛି? ଏଠି ଆମର ଦେଇଛି ହେକ୍ଟରରେ ଅଛି। ଆନ୍ସର୍ କେଉଁଥିରେ ଦେଇଛି? ମିଟରରେ ଅଛି। ତା ମାନେ କ'ଣ? ଆମକୁ ହେକ୍ଟରଟାକୁ ମିଟରରେ କନଭର୍ଟ କରିବାକୁ ପଡ଼ିବ। ଓକେ, ଏବଂ ସବୁବେଳେ ମନେ ରଖନ୍ତୁ, 1 ହେକ୍ଟର ଯଦି ହେକ୍ଟରକୁ ମୁଁ ମିଟରରେ କନଭର୍ଟ କରିବାକୁ ଚାହୁଁଛି, Is equal to କେତେ ନା 10 to the power 4 meter। ତ ଆମର ଏ ଯେଉଁ ଏରିଆ ବାହାରିଛି, ମାନେ ଏଇଟା କେଉଁଥିରେ ବାହାରିଛି? ହେକ୍ଟରରେ ବାହାରିଛି। ତାକୁ ଯଦି ଆମେ ମିଟରରେ କନଭର୍ଟ କରିବା, କେତେ ହେଇଯିବ? 13.5 hectare is equal to କେତେ ହେଇଯିବ? ମୁଁ କହିଲେ କ'ଣ କହିଲି? 10 to the power 4 meter। ତ 13.5ରେ ଯଦି ମୁଁ କେତେ 10 to the power 4 ଗୁଣି ଦେଉଛି, କେତେ ହେଇଯିବ? 135ରେ ଗୋଟେ ଦଶମିକ ପଳେଇଲା, 1, 2, 3 ମିଟର। ଏଇଟା ଆମର କ'ଣ ବାହାରିଗଲା? ଏଇଟା ଆମର ଏରିଆ ବାହାରିଗଲା। ବୁଝିପାରିଲେ? ଏଇ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ କୋଶ୍ଚିନ୍, ଏଇ କନଭର୍ସନଟା, ନହେଲେ ଆପଣଙ୍କ ଆନ୍ସର୍ ଜମା ବାହାରିବନି। ଓକେ, ଦେଖନ୍ତୁ, ସର୍ଟକଟ୍କୁ ବି ମୁଁ ଆସିବି, ସର୍ଟକଟ୍ କେମିତି ଆମେ କରିବା। ଠିକ୍ ଅଛି, ଏଇ କୋଶ୍ଚିନ୍ର ତ ଏରିଆ ମୁଁ ପାଇଗଲି ଏଠି। ଓକେ, ଏରିଆ ଯଦି ମୁଁ ପାଇଯାଉଛି, ଅଲ୍ଟିଚ୍ୟୁଡ଼୍ ଦେଇଛି, ବେସ୍ ଦେଇଛି, ତାପରେ ଆମ କୋଶ୍ଚିନ୍ ଫର୍ମୁଲା ଅନୁସାରେ ଆମ ଏରିଆ କ'ଣ? Half into 3x into x is equal to ମୁଁ କେତେ ଲେଖିପାରିବି? 135000। ତ ଏଠି ମୁଁ ଏକ୍ସ ସ୍କୋୟାରର ଭ୍ୟାଲୁ କେତେ ଲେଖିପାରିବି? ଦେଖନ୍ତୁ, x square value 135000 divided by 3 into 2। Okay, ତ ତିନି କାଟିଲେ କେତେ ହେଉଛି? ତିନି ଚଉ 12, ଏଠି ତିନି ପଞ୍ଚା 15। ତ ଏଠି ମୋର କେତେ ହେଇଗଲା? 45 ଦୁନେ 90, 1, 2, 3। ଏକ୍ସ ସ୍କୋୟାର ଭ୍ୟାଲୁ ହେଇଗଲା ଏତିକି। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ଏକ୍ସର ଭ୍ୟାଲୁ ମୋର କେତେ ହେଇଯିବ? 300। ଏକ୍ସର ଭ୍ୟାଲୁ ହେଇଗଲା ଯେମିତି 300, ତାହେଲେ ଅଲ୍ଟିଚ୍ୟୁଡ଼୍ ହେଇଗଲା 300, ତାହେଲେ ବେସ୍ କେତେ ହେଇଯିବ? 3 ଏକ୍ସ, 900। 300, 900 କେଉଁଠି ଅଛି? 900, 300। ଅପସନ୍ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର୍ ହେଇଗଲା। ଏତେ ଆମେ କାମ କଲେ, କିନ୍ତୁ ଯଦି ଆପଣଙ୍କ ଲଜିକ୍ କେମିତି ଏଇ କୋଶ୍ଚିନ୍ରେ ବି ଆପଣ ୟୁଜ୍ କରିପାରି ଆନ୍ସର୍ କରିପାରିଥାନ୍ତେ। କେମିତି ନା ଯଦି ଏ କୋଶ୍ଚିନ୍ରେ none of these answer, none of these option ଧର ନାହିଁ, ମନେ ରଖନ୍ତୁ, ଯଦି ନନ୍ ଅଫ୍ these option ନଥିଲା, ଆପଣ 5 ସେକେଣ୍ଡରେ ମାରିଦେଇ ପଳେଇ ଆସିଥାନ୍ତେ ଅପସନ୍ ଏ। କେମିତି ମାରିକି ପଳେଇ ଆସିଥାନ୍ତେ? ଅବଜେକ୍ଟିଭ୍ ଏକ୍ଜାମ୍ରେ କେମିତି ମାରିକି ପଳେଇ ଆସିଥାନ୍ତେ? ଦେଖନ୍ତୁ, ଏଠି ସେ ମୋତେ କ'ଣ ଦେଇଛି? ସେ ଦେଇଛି ଏଠି ଅଲ୍ଟିଚ୍ୟୁଡ଼୍ ବେସ୍ ଅଲ୍ଟିଚ୍ୟୁଡ଼୍ର 3 ଟାଇମ୍ସ, ବେସ୍ ଅଲ୍ଟିଚ୍ୟୁଡ଼୍ର 3 ଟାଇମ୍ସ ଦେଇଛି ଏବଂ ପଚାରିଛି ଆମକୁ ବେସ୍ ଆଉ ଅଲ୍ଟିଚ୍ୟୁଡ଼୍ କେତେ। ତାହେଲେ ସେ ଯାହା ବି ଆମର ଆନ୍ସର୍ ଆସୁଛୁ, ଗୋଟିଏ ଆଉ ଗୋଟେର କେତେ ତିନି ଗୁଣା ହେବ ନା ନାହିଁ? ଗୋଟିଏ ଆଉ ଗୋଟେର ତିନି ଗୁଣା ହେବ, କାରଣ ସେ ଆମକୁ ଦେଇଛି। ତ ମୁଁ ଏଠି ଅପସନ୍ ଦେଖିବି, ଗୋଟିଏ ଆଉ ଗୋଟେର ତିନି ଗୁଣା କେଉଁ ଅପସନ୍ରେ ଅଛି। ଓକେ, ମୁଁ ଯଦି ଜାଣିଲି ଏଇଟା ଯାହାହେଲେ ବାହାରି ପାରିବ, can not be determine ତ ହେବାର ନାହିଁ। 300, 200, ଏଠି ଦୁଇ ଗୁଣା ହେଉଛି, ହେବନି। 500, 200, 500, ଏଠି ତିନି ଗୁଣା ହେଉଛି, ହେବନି। ତିନି ଗୁଣା ହେଉନି, ହେବନି। ତ ଏଇଠି ହିଁ ତିନି ଗୁଣା ହେଉଛି। ତ ମୁଁ ଆଖି ବୁଜି ଅପସନ୍ ଏ ମାରିଦେଇ ପଳାଇ ଆସିଥାନ୍ତି, ଯଦି ଏଠି ନନ୍ ଅଫ୍ these answer ନଥାନ୍ତା। ତେଣୁ ନନ୍ ଅଫ୍ these answer ଅଛି ମାନେ ଆପଣଙ୍କୁ କାଢ଼ିବାକୁ ପଡ଼ିବ, କାଳେ ଏଇଟା ନ ହେଇଥାଇପାରେ, ଆଉ କିଛି ହେଇଥାଇପାରେ। କିନ୍ତୁ ଯଦି ଆପଣଙ୍କ ପାଖରେ ଦେଖନ୍ତୁ 5 ସେକେଣ୍ଡ ଅଛି, ଆପଣ ଏଇ କୋଶ୍ଚିନ୍ ଥର ଏକ୍ଜାମ୍ରେ ଆଉ 20-25 ସେକେଣ୍ଡ ଅଛି, ଆପଣ ଏଇ କୋଶ୍ଚିନ୍ ପଢ଼ିଲେ। ଓକେ, 25 ସେକେଣ୍ଡ ଅଛି, ଏଇ କୋଶ୍ଚିନ୍ ପଢ଼ିଲେ, ଦେଖିଲେ ଆପଣ ଏଇ ଟାଇପ୍ର ସିଚୁଏସନ୍, ଏ ମାରିଦେଇ ପଳେଇ ଆସିବେ। ଆଉ ଟାଇମ୍ ନାହିଁ, କିଛି ଆଉ କରିବାର ବି ନାହିଁ, ଗୋଟେ ରିସ୍କ ନେବେ, ଏ ମାରିଦେଇ ପଳେଇ ଆସିବେ। ଯଦି ହେଇଥିବ କାଳେ ବାଜିଯିବ, ଏ ମାରିଦେଇ ପଳେଇ ଆସିବେ। ଏଇ ସିଚୁଏସନ୍ରେ ଆପଣ ରିସ୍କ ନେଇପାରିବେ ଏକ୍ଜାମ୍ରେ। ଓକେ, ନହେଲେ ଆପଣ ଯଦି ଟାଇମ୍ ଅଛି ତ ନନ୍ ଅଫ୍ these option ଅଛି, ଆପଣ କାଢ଼ିବାକୁ ପଡ଼ିବ ଆଉ। ଓକେ, ଏବଂ ପୁରା ହାଇ ରିସ୍କ ସିଚୁଏସନ୍ ଆପଣ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ଏଇ ଲଜିକ୍ ଆପଣ ମୁଣ୍ଡରେ ସବୁବେଳେ ରଖିଥାନ୍ତୁ କି ଏକ୍ଜାମ୍ରେ ଆପଣ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ କହୁଛି perimeter of a right angle triangle କେତେ ଦେଇଦେଇଛି? 12 ସେଣ୍ଟିମିଟର। ତାହେଲେ ମୋତେ କ'ଣ ଦେଇଦେଇଛି ଏଠି? ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗଲ, ମାନେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗଲ ମାନେ କ'ଣ? ସମକୋଣୀ ତ୍ରିଭୁଜ ଦେଇଦେଇଛି। ଓକେ, ତାର ପେରିମିଟର ଦେଇଦେଇଛି। ପେରିମିଟର ମାନେ କ'ଣ? ତିନି ବାହୁର ସମଷ୍ଟି ଦେଇଦେଇଛି। ଧର ମୁଁ ଏଟାକୁ ଯଦି ମୁଁ ଏଲ୍, ଏଟାକୁ ବି, ଏଟାକୁ ଏଚ୍ ନିଏ, ମୋତେ ଏଠି କ'ଣ ଦେଇଦେଇଛି? L plus B plus H ଦେଇଦେଇଛି, ମୋତେ 12 ଦେଇଦେଇଛି। ଓକେ, ଦି ହାଇପୋଟେନ୍ୟୁସ୍ କେତେ ଦେଇଛି? 5 ସେଣ୍ଟିମିଟର। ହାଇପୋଟେନ୍ୟୁସ୍ ମାନେ କ'ଣ? କର୍ଣ୍ଣ। କର୍ଣ୍ଣ ମୋତେ କେତେ ଦେଇଦେଇଛି? 5 ଦେଇଦେଇଛି। କର୍ଣ୍ଣ ଦେଇଦେଇଛି 5। ଦେନ୍ ସେ ପଚାରୁଛି the other two sides and the area of the triangle କେତେ? ଅଦର ଟୁ ସାଇଡ଼୍ ଆଉ ଏରିଆ କେତେ? ବି ଆଉ ଏଲ୍ ବାହାର କରିବା ଏବଂ ତାର ଏରିଆ ବାହାର କରିବା। ମୁଁ ତ ଜାଣିଛି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗଲ ଏରିଆ କ'ଣ ହେବ? Half into base into height ବା half into L into B। ମୁଁ ଜାଣିଛି ତାର ଏରିଆ ଏତିକି ହେବ। ଓକେ, ତ ମୁଁ ଏବେ ବାହାର କରିବି। ଦେଖନ୍ତୁ, ଆପଣ ଯଦି ଆକ୍ଚୁଆଲି ମ୍ୟାଥମେଟିକ୍ସ କରୁଥିବେ, ପ୍ରାକ୍ଟିସ୍ ଥିବ, ତାହେଲେ ଏଇ କୋଶ୍ଚିନ୍ର ଆନ୍ସର୍ ଆପଣ 15-20 ସେକେଣ୍ଡ ଭିତରେ ମାରିଦେଇ ପଳେଇ ଆସିବେ। କେଉଁଟା ହେବ ନା ଆଖି ବୁଜି ମାରିବେ ଅପସନ୍ ବି। କେମିତି ମୁଁ ଜାଣିଦେଲି ଅପସନ୍ ବି? ଆପଣ କହିବେ, ସାର୍, ଆପଣ ତ ଆନ୍ସର୍ ଦେଖିଦେଇଛନ୍ତି, ସେ ଲାଗି ମାରିଦେଲେ ନା। ଦେଖନ୍ତୁ, ଆପଣ ବି କରିପାରିବେ। କାହିଁକି ନା ଆମର ଯେଉଁ ଗୋଟେ ସେଟ୍ ଅଛି, ଧର ପାଇଥାଗୋରସ୍ ସେଟ୍, 5 ସାଙ୍ଗରେ କିଏ ଆସେ ନା 3, 4, 5 ପଞ୍ଚା 25, ଇଏ ଯେ 3 3 9, 4 4 16, ତ 16 9 ମିଶାଇଲେ କେତେ ହେଉଛି? 25। ତ ଏଇଟା ପ୍ରାୟ ମାନେ କୋଶ୍ଚିନ୍ ପ୍ରବଳ ଏଇଟା ୟୁଜ୍ ହୁଏ। ଓକେ, ତ ଆପଣ ଯଦି ପ୍ରାକ୍ଟିସ୍ ଥିବ, ଏଇଟା ଯାହାହେଲେ ଆପଣ ଦେଖିଥିବେ, ଏଇଟା ମନେ ରହିଯାଇଥିବ ଆପଣଙ୍କର। ତ ଆପଣ ଏଇଟା ଡାଇରେକ୍ଟ ମାରିକିରି ଏଠି ପଳେଇ ଆସିବେ, ଅପସନ୍ ବି ହେଇଯିବ। କିନ୍ତୁ ଯଦି ଏଠି ତ ନୋନ୍ କ୍ୱାଣ୍ଟିଟି ଅଛି ବୋଲି ଛୋଟ ଛୋଟ କ୍ୱାଣ୍ଟିଟି ଆମେ ଜାଣିଦେଲେ। ଯଦି ବଡ଼ ବଡ଼ କ୍ୱାଣ୍ଟିଟି ଥାନ୍ତା, ଧର 5 ନଥାନ୍ତା, ଆଉ କିଛି ଥାନ୍ତା, ତାହେଲେ ଆମକୁ କ'ଣ ଏଠି କରିବାକୁ ପଡ଼ିଥାନ୍ତା? ପ୍ରୋସିଜିଓର ଫଲୋ କରିବାକୁ ପଡ଼ିଥାନ୍ତା। କେମିତି ପ୍ରୋସିଜିଓର ଫଲୋ କରିଥାନ୍ତା ଦେଖନ୍ତୁ। ଏଠି ଦେଇଦେଇଛି କେତେ? 5। ଆମେ ଜାଣିଲେ କ'ଣ? L plus B plus H 12। ତାହେଲେ ମୁଁ ଏଠି କ'ଣ ଲେଖିପାରିବି ଦେଖନ୍ତୁ। ମୁଁ ଏଠୁ ଏଲ୍ ପ୍ଲସ୍ ବି କେତେ ଲେଖିପାରିବି? ଏଠୁ ଏଲ୍ ପ୍ଲସ୍ ବି କେତେ ଲେଖିପାରିବି? 12ରୁ 5 ଯିବ, 12 ମାଇନସ୍ ଏଚ୍ କେତେ ଲେଖିପାରିବି? 7 ଲେଖିପାରିବି ନା ନାହିଁ ଦେଖନ୍ତୁ। ତାପରେ ମୁଁ ଆଉ କ'ଣ ଏଠୁ ପାଇପାରିବି? ଏଠୁ ମୁଁ ପାଇପାରିବି କି L square plus B square is equal to କେତେ? H square. ଏଟା ମୁଁ ଜାଣିଛି। ତାହେଲେ ଏଠୁ L square plus B square ମୁଁ ଏଠୁ କେତେ ଲେଖିପାରିବି? H square. H square କେତେ? 5 ପଞ୍ଚା 25। ମୁଁ ଏଠୁ ଲେଖିପାରିବି ନା ନାହିଁ ମୋତେ କୁହନ୍ତୁ। ଏଇଟା ମୁଁ ଲେଖିପାରିବି। ଓକେ, ତାପରେ ମୁଁ ଆଉ ଗୋଟେ ଫର୍ମୁଲା ଏଠି ଆପଣ ୟୁଜ୍ କରିବାକୁ ପଡ଼ିବ। କେଉଁ ଫର୍ମୁଲା ନା ଆମେ ଯେଉଁଟା ହାଇସ୍କୁଲରେ ପଢ଼ିଥିଲେ। କ'ଣ ପଢ଼ିଥିଲେ ନା ଏ ପ୍ଲସ୍ ବିର whole square plus a minus Veer whole square is equal to କେତେ ହେଇଯିବ? ଏଠି ଦେଖନ୍ତୁ, ଏ ପ୍ଲସ୍ ବିର whole square plus a minus Veer whole square, 2 a square plus b square. Okay, ଏଇଟା ବି ଆପଣ କ'ଣ ୟୁଜ୍, ଏଇଟା ଏଇ ଫର୍ମୁଲାଟା ଆପଣଙ୍କୁ ଏଠି ୟୁଜ୍ କରିବାକୁ ପଡ଼ିବ। କେମିତି ୟୁଜ୍ କରିବେ, କାହିଁକି ୟୁଜ୍ କରିବେ, ମୁଁ ଖାଲି କହିଦେଉଛି, ମୁଁ ଏଇଟା ସଲ୍ଭ କରୁନି। ଓକେ, ଆପଣ କରିପାରିବେ। ଏ ପ୍ଲସ୍ ବିର ଭ୍ୟାଲୁ ଏଠି ପକାଇଦେବେ, a square plus b square value ମୁଁ ଜାଣିଛି, ଏଠି ପକାଇଦେବେ। ଓକେ, ଏ ପ୍ଲସ୍ ବି କେତେ? ଏଲ୍ ପ୍ଲସ୍ ବି ଏଠି ଦେଇଛି। ଏଠି କ'ଣ L square plus b square value ପକାଇଦେବେ। ତାହେଲେ ଏଠି ଆମେ କ'ଣ ପାଇଯିବା? ଏଲ୍ ମାଇନସ୍ ବି ପାଇଯିବା। ଓକେ, ତ ଏଲ୍ ମାଇନସ୍ ବି ଆମେ ପାଇଗଲେ। ଏଠୁ ଏଲ୍ ପ୍ଲସ୍ ବି ମୁଁ ଦେଇଛି, ତାହେଲେ ମୁଁ କାହାର ଏଲ୍ ଆଉ ବିର ଭ୍ୟାଲୁ ପାଇଯିବି। ତ ଏଲ୍ ଆଉ ବିର ଭ୍ୟାଲୁ ପାଇଗଲେ ସରିଲା, ମୁଁ ଆପଣଙ୍କର ଏରିଆ ବାହାର କରିଦେବି। ଆଉ ଆପଣଙ୍କର ମାନେ ଏଲ୍ ଆଉ ବି ତ ଅଲରେଡ଼ି ବାହାରି ଯାଇଥିବ, ମୁଁ ଏରିଆ ବି ବାହାର କରିଦେବି। ତ ଆପଣଙ୍କର ଆପ୍ରୋଚ୍ ଏଇଆ ରହିବା ଦରକାର। ଏଇ ଫର୍ମୁଲାଟା ଆପଣ ମନେ ଥିବା ଦରକାର, ୟୁଜ୍ କରିବା ଦରକାର। ଓକେ, ନହେଲେ ଆପଣ ସିମ୍ପଲ୍ ଏଠି 5 ଦେଇଛି ମାନେ 3 4 ପକାଇ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ, ଆପଣଙ୍କ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଉପରେ ଡିପେଣ୍ଡ କରେ ଏଇ ଟାଇପ୍ର କୋଶ୍ଚିନ୍ ଆପଣ କେମିତି ସଲ୍ଭ କରୁଛନ୍ତି। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଦୁଇଟା ଭଲ ଭଲ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି। ସେ ହେଉଛି the area of a ring whose outer and inner radii respectively ଦେଇଦେଇଛି କେତେ? 20 ସେଣ୍ଟିମିଟର ଆଣ୍ଡ 15 ସେଣ୍ଟିମିଟର ଦେଇଦେଇଛି। ସେ ଗୋଟେ ରିଙ୍ଗ ଅଛି, ରିଙ୍ଗର ଗୋଟେ ଆଉଟର ରାଡ଼ିୟସ୍ ଅଛି ଆଉ ଗୋଟେ ଇନର ରାଡ଼ିୟସ୍ ଅଛି। ଓକେ, ଏବଂ ଆଉଟର ରାଡ଼ିୟସ୍ ଦେଇଦେଇଛି, ଇନର ରାଡ଼ିୟସ୍ ଦେଇଦେଇଛି, ପଚାରିଛି ତାର ଏରିଆ। ତ ଏରିଆ କେତେ ହେବ? ଆଉଟର ରାଡ଼ିୟସ୍ରୁ ଆଉଟରର ମାନେ ଏରିଆ ଯେତିକି ହେବ, ସେଥିରୁ inner circle, outer circle area ଯେତିକି, ସେଥିରୁ ଇନର ସାର୍କଲ୍ ଏରିଆ ଆମେ ମାଇନସ୍ କରିଦେଲେ ଯେତିକି ରହିବ ସେଇଟା ହେଲା ମଝିର। ଓକେ, ତ ପୁରା ଇଜି ଅଛି। ତ ମାନେ କ'ଣ, ଆଉଟର ସାର୍କଲ୍ ଏରିଆକୁ ଯଦି ମୁଁ ପାଏ ଆର୍ କ୍ୟାପିଟାଲ୍ ଆର୍ ନିଏ, ତାହେଲେ ଇନର ସାର୍କଲ୍ ଏରିଆକୁ ମୁଁ ଯଦି ପାଏ ଆର୍ ସ୍କୋୟାର ନେଇଯାଏ, ଏରିଆ ମୋର ଏହା ହେବ ନା ନାହିଁ କୁହନ୍ତୁ ରିଙ୍ଗର? ତାହେଲେ କ'ଣ, ପାଏ ଭ୍ୟାଲୁ 22 ବିଭକ୍ତ 7 ମୁଁ କମନ୍ ନେଇଗଲି, ଏଠି କ'ଣ ହେଇଯିବ? R square minus r square. Okay, ତ ଏଠି କେତେ ହେଲା ଦେଖନ୍ତୁ, 22 ବିଭକ୍ତକ 7, ଆର୍ ଭ୍ୟାଲୁ କେତେ ଦେଇଦେଇଛି? 20 ଦେଇଛି ଅଲରେଡ଼ି। ତ ଆର୍ ସ୍କୋୟାର କେତେ ହେଇଗଲା? 400। ମାଇନସ୍ ଆର୍ କେତେ ଦେଇଦେଇଛି? ସ୍ମଲ୍ ଆର୍ 15 ଦେଇଦେଇଛି। ତ ଏଟା କେତେ ହେଲା? 225। ତ ଏଠି କେତେ ହେଲା ଦେଖନ୍ତୁ, 22 ବିଭକ୍ତକ 7, ଏଇଟା ବ୍ରାକେଟ୍ ଭିତରେ, ଓକେ, ଇଣ୍ଟୁ 175। ତାପରେ 7 ଦୁନେ 14, ଏଠି କେତେ ହେଲା? 7 ଦୁନେ 14, 7 ପଞ୍ଚା 35। ତ ଏଇଟା କେତେ ହେଲା ଦେଖନ୍ତୁ, 25 ଦୁନେ 50, ଶୂନ ରଖିଲା 5, 25 ଦୁନେ 50, 5 55, 550 ବାହାରିଗଲା। ଅପସନ୍ ବି କରେକ୍ଟ ଆନ୍ସର୍ ହେଇଗଲା। ଓକେ, ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ଠିକ୍ ଅଛି, ଏତେ ବି କଷ୍ଟିକିଆ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା। ଓକେ, ସେ କହୁଛି minute hand of a clock is 14 centimeter long. ତାହେଲେ ମୁଁ ଗୋଟେ ଘଣ୍ଟା ଚିତ୍ର କରିଦେଉଛି, ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ମୋତେ ସହଜ ହେବ, କିନ୍ତୁ ଆପଣ ଏକ୍ଜାମ୍ରେ କରିବା କିଛି ଦରକାର ନାହିଁ ଯଦି ଆପଣ ବୁଝିପାରୁଥିବେ। ଓକେ, ତ ଏଇଟା ମିନିଟ୍ ହ୍ୟାଣ୍ଡ ଥର ଦେଇଦେଇଛି, ଘଣ୍ଟା ଘଣ୍ଟା କିଛି ଦେଇନି ବୋଧେ କ୍ୱେଶ୍ଚିନ୍, ଆମର ଦରକାର ନାହିଁ। ଓକେ, ତ ମିନିଟ୍ ହ୍ୟାଣ୍ଡ ଦେଇଦେଇଛି ଏଠି। ମିନିଟ୍ ହ୍ୟାଣ୍ଡର ଲଙ୍ଗ ଦୈର୍ଘ୍ୟ କେତେ ଦେଇଦେଇଛି? 14 ସେଣ୍ଟିମିଟର ଦେଇଦେଇଛି। ସେ କ'ଣ କହୁଛି? The area covered by the minute hand in 30 minute. 30 ମିନିଟ୍ରେ ସେ କେତେ ଏରିଆ କଭର୍ କରିବ? ଏଇ ଟାଇପ୍ର କୋଶ୍ଚିନ୍କୁ ଆପଣ କେମିତି ଡିଲ୍ କରିବେ, ମୁଁ ଆପଣ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଆଟେଣ୍ଡ କରିଥିବେ, ମୁଁ ଆପଣଙ୍କୁ ଫର୍ମୁଲା କହିଥିଲି। ଓକେ, କ'ଣ ଫର୍ମୁଲା କହିଥିଲି ଦେଖନ୍ତୁ। ଫର୍ମୁଲା କହିବା ଆଗରୁ ମୁଁ ଟିକେ ଆଉ ଗୋଟେ ଏକ୍ସପ୍ଲେନ୍ କରିଦେଉଛି। ଏଠି ଆମର ଥିଟା ଏଠି ଦରକାର, ଏଠି ଗୋଟେ ଥିଟା ଦରକାର, ସେଣ୍ଟ୍ରାଲ ଆଙ୍ଗେଲ ଥିଟା ଦରକାର। ଥିଟା କେତେ ହେଇଯିବ? ସେ କହୁଛି ଏରିଆ କାହାର ବାହାର କରିବା ନା, ସେ ଯେତେବେଳେ 30 ମିନିଟ୍ କଭର୍ କରୁଛି। 30 ମିନିଟ୍ କଭର୍ କରୁଛି ମାନେ କ'ଣ? ଏଠି ଧର 30 ମିନିଟ୍ ମାନେ ଧର 30 ମିନିଟ୍ ହେଲା ବେଳକୁ ଏଇଟା କେଉଁଠି ହେଇଯାଇଥିବ? ଏଠି ହେଇଯାଇଥିବ। ଓକେ, ଏଠି ହେଇଯାଉ 30 ମିନିଟ୍ ହେଲା ବେଳକୁ 30, 30, 60। ତାହେଲେ ଟୋଟାଲ୍ ଏରିଆ ମାନେ ଆଙ୍ଗଲ କେତେ ଜାଣିଛେ ଆମେ? 360 ଡିଗ୍ରୀ। ତାହେଲେ 30 ମିନିଟ୍ କଭର୍ କରୁଛି ମାନେ କ'ଣ? 60 ମିନିଟ୍କୁ 360 ଡିଗ୍ରୀ ଆଙ୍ଗଲ। 30 ମିନିଟ୍କୁ ତାର ଥିଟାର ଭ୍ୟାଲୁ କେତେ ହେଇଯିବ? ଥିଟାର ଭ୍ୟାଲୁ ହେଇଯିବ କେତେ? 180 ଡିଗ୍ରୀ, ତାର ଅଧା, 360ର ଅଧା। ତ ଏଠି ଥିଟାର ଭ୍ୟାଲୁ ହେଲା 180 ଡିଗ୍ରୀ। ତ ଏଇ ଟାଇପ୍ର ସିଚୁଏସନ୍ ଥିଲେ ଆମର ଏରିଆ କ'ଣ ହୁଏ? ମୁଁ ଆପଣଙ୍କୁ କହିଥିଲି ଫର୍ମୁଲାରେ ଏରିଆ ହେଇଯିବ କ'ଣ ଆପଣଙ୍କର? ଏଠି ଏରିଆ ହେଇଯିବ pi r square theta by 360 degree। ମୁଁ ଆପଣଙ୍କୁ କହିଛି, ଏଠି ଖାଲି ଡାଇରେକ୍ଟ ଫର୍ମୁଲା ୟୁଜ୍ କରିବା। ସବୁର ଭ୍ୟାଲୁ, ଆର ଭ୍ୟାଲୁ ଅଲରେଡ଼ି ଦେଇଯାଇଥିଲା କେତେ? ଏଠି ଗୋଟେ ସାର୍କଲ୍ ହେଇଗଲା ଆର୍, ଏଇଠୁ ଏତିକି ଆର୍ ହେଇଗଲା ନା? ଆର ଭ୍ୟାଲୁ କେତେ ଦେଇଦେଇଛି? 14 ଦେଇଦେଇଛି। ତ ଇଣ୍ଟୁ 14 ଇଣ୍ଟୁ 14, ଥିଟା ମୁଁ ପାଇଗଲି 180, ଏଟା ପାଇକି 360, କାଟିଦେଲେ ହେଇଗଲା କେତେ? ଟୁ, 7 ଦୁନେ 14, 2 2 କଟିଗଲା। 14 ଇଣ୍ଟୁ 22 କେତେ ହେଲା? 14 ଦୁନେ 28, 8 ରଖିଲା 2, 14 ଦୁନେ 28, 2 କେତେ ହେଲା? 30, 308, ଅପସନ୍ ଏ। ଓକେ, ବୁଝିପାରିଲେ କେମିତି ଏଇଟା ମୁଁ ମାନେ ସଲ୍ଭ କଲା ମାନେ କଲି? ତ ଆପଣଙ୍କ ଭାବୁଛି ପ୍ରାୟ ଆପଣ ସମସ୍ତେ ସଲ୍ଭ କରିପାରିବେ ଏଭଳିଆ, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଆପଣ ଫର୍ମୁଲା ମେନ୍ସୁରେସନ୍ ମାନେ ବିନା ଫର୍ମୁଲାରେ ଆପଣ ଗୋଟେ ଷ୍ଟେପ୍ ବି ଯାଇପାରିବେନି। ଓକେ, ତ ଫର୍ମୁଲା ଭେରି ଭେରି ଇମ୍ପୋର୍ଟାଣ୍ଟ, ତା ସହିତ କୋଶ୍ଚିନ୍ କ'ଣ କହୁଛି ସେଟା ବି ବୁଝିବା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି two circle touch internally। Internally touch କରୁଛନ୍ତି ମାନେ ଆପଣ କ'ଣ ବୁଝୁଛନ୍ତି? ଗୋଟେ ସାର୍କଲ୍ ଏଠି ଆଉ ଗୋଟେ ସାର୍କଲ୍ ଇଣ୍ଟରନାଲି ତାକୁ ଟଚ୍ କରୁଛି। ଓକେ, ସେ କହୁଛି ସମ୍ ଅଫ୍ there area କେତେ ଦେଇଦେଇଛି? ତାଙ୍କର ଏରିଆ ଦେଇଦେଇଛି କେତେ? 116 ପାଏ ସେଣ୍ଟିମିଟର ସ୍କୋୟାର ଦେଇଦେଇଛି ତାଙ୍କର ଏରିଆ। ଥରେ ଏଇ ସାର୍କଲ୍ ଅଛି, ଏଇ ସାର୍କଲ୍ ଏରିଆ ଦେଇଦେଇଛି। And the distance between their center, the distance between their center, okay, center ମାନେ କ'ଣ? ଧର ଆର ସେଣ୍ଟର ଏଠି, ଛୋଟ ସାର୍କଲ୍ ସେଣ୍ଟର ଏଠି, ବଡ଼ ସାର୍କଲ୍ ସେଣ୍ଟର ଏଠି, ତାଙ୍କ ଡିଷ୍ଟାନ୍ସଟା ସେ ଦେଇଦେଇଛି। କେତେ ଦେଇଦେଇଛି? 6 ସେଣ୍ଟିମିଟର ଦେଇଦେଇଛି। Then the radii of the circle are କେତେ? ତାହେଲେ ସେ ପଚାରୁଛି ମାନେ ଛୋଟ ସାର୍କଲ୍ର ରେଡ଼ିୟସ୍ ଆଉ ବଡ଼ ସାର୍କଲ୍ର ରେଡ଼ିୟସ୍ ଭିତରେ କେତେ ଡିଫରେନ୍ସ ନୁହେଁ, ସେ ପଚାରୁଛି ଛୋଟ ସାର୍କଲ୍ର ରେଡ଼ିୟସ୍ କେତେ ଆଉ ବଡ଼ ସାର୍କଲ୍ର ରେଡ଼ିୟସ୍ କେତେ। ଓକେ, କୋଶ୍ଚିନ୍ ବୁଝିପାରିଲେ? କୋଶ୍ଚିନ୍ କ'ଣ ଦେଇଛି? ଆପଣ ଯଦି ଆପଣଙ୍କ ଅବଜେକ୍ଟିଭ ଆପ୍ରୋଚ୍ରେ ଏଇଟା ଦେଖିବେ, ଅବଜେକ୍ଟିଭ ଏକ୍ଜାମିନେସନ୍ରେ ଏ କୋଶ୍ଚିନ୍ ଯଦି ଆପଣ ସଲ୍ଭ କରିବାକୁ ଚାହିଁବେ, କେମିତି ସଲ୍ଭ କରିବେ ଆମେ ଫାଷ୍ଟ ଦେଖିବା, ତାପରେ ମୁଁ ଆପଣଙ୍କୁ ଏକ୍ସପ୍ଲେନେସନ୍ କରି କହିବି ସେଇଟା ଆମର କେମିତି ହେଉଛି। ଓକେ, ଏଠି ଥର ମୁଁ କହିଲି ନନ୍ ଅଫ୍ these answer ନାହିଁ। Okay, none of these answer ନାହିଁ, ସେଇ କେସ୍ରେ ମୁଁ ଏଠି କହୁଛି। ଏଠି କେତେ ହେବ? ମୁଁ ଆନ୍ସର୍ ମୋତେ ଯଦି ପଚାରିବେ, ମୁଁ କେତେ ଆପଣଙ୍କୁ କହିବି ନା, ମୁଁ ଆପଣଙ୍କୁ ମାରିଦେବି ଅପସନ୍ ଡି ରାଇଟ୍ ଆନ୍ସର୍। କେମିତି ଜାଣିଲି ମୁଁ ଅପସନ୍ ଡି ରାଇଟ୍ ଆନ୍ସର୍? ଏଠି ମୁଁ କଲିନି, ନନ୍ ଅଫ୍ the answer ନାହିଁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ମାନେ ମୁଁ କଣ୍ଡିସନ୍ ଲଗାଉଛି, ଯଦି ନନ୍ ଅଫ୍ these answer ଏଠି ନଥିବ। ଓକେ, ସେ କ'ଣ ଏଠି ଦେଲା ଆମକୁ? ତାଙ୍କର କ'ଣ ଦେଇଦେଇଛି? Center, the distance between their center। Distance between their center ମାନେ ଦେଖନ୍ତୁ, ଧର ମୁଁ ଏଇଠି ବଡ଼ ଫିଗର କରିଦେଉଛି। ଆର ସେଣ୍ଟର ହେଲା କେଉଁଟା? ଏଇଟା ହେଲା। ଓକେ, ଥର ମୁଁ ଆଉ ଗୋଟେ ଇଏ ବୁଝନ୍ତୁ ଜିନିଷଟା ଏଠି କ'ଣ, ଆପଣ କେମିତି ତାକୁ ସର୍ଟକଟ୍ରେ କରିପାରିବେ, ଟାଇମ୍ ସେଭ୍ କରିପାରିବେ। ଓକେ, ଧର ଏଟା ହେଲା ଆପଣଙ୍କର ଛୋଟ ସାର୍କଲ୍। ଓକେ, ଏଇଟା ହେଲା ଛୋଟ ସାର୍କଲ୍, ଆର ସେଣ୍ଟର ହେଲା ଏଇଟା। ସେ ଆଙ୍କ ଭିତରେ ଡିଷ୍ଟାନ୍ସ ଦେଇଦେଇଛି। ଯଦି ବଡ଼ଟାକୁ ମୁଁ ଆର୍ ଧରେ, ବଡ଼ ସାର୍କଲ୍ ରେଡ଼ିୟସ୍ ଏବଂ ଛୋଟ ସାର୍କଲ୍ ରେଡ଼ିୟସ୍କୁ କେତେ ଆର୍ ଧରେ, ବଡ଼ ଆର୍ ମାନେ କ'ଣ? ଏଇଠୁ ଏତିକି। ଛୋଟ ଆର୍ ମାନେ କ'ଣ? ଏଇଠୁ ଏତିକି। ଓକେ, ତ ଆଙ୍କର ଭିତରେ ଡିଷ୍ଟାନ୍ସ ଯେତିକି, ତା ମାନେ କ'ଣ? ଯଦି ମୁଁ ବଡ଼ ଆର୍ରୁ ଛୋଟ ଆର୍କୁ ଫେଡ଼ିବି, ତାଙ୍କ ଭିତରେ ଡିଷ୍ଟାନ୍ସ ସେତିକି ହେବ ନା ନାହିଁ କୁହନ୍ତୁ? ଯଦି ଆଙ୍କ ସେଣ୍ଟର ଭିତରେ ଡିଷ୍ଟାନ୍ସ ହେଉଛି ଏତିକି, ତାହେଲେ ଏଟା କ'ଣ? ବଡ଼ ଆର୍ ଏତିକି, ଛୋଟ ଆର୍ ଏତିକି। ତ ଯଦି ବଡ଼ ଆର୍ରୁ ମୁଁ ଛୋଟ ଆର୍ ଫେଡ଼ିବି, ଏଇଠୁ ଏତିକି ବାଟ, ଏଇଠୁ ଏତିକି ବାଟ, ତାହେଲେ ବଳିବ କେତେ? ଏଇଠୁ ଏତିକି ବାଟ ବଳିବ। ଓକେ, ତା ମୁଁ ଜାଣି କ'ଣ, ସେଣ୍ଟର ଭିତରେ ଡିଷ୍ଟାନ୍ସ ଯେତିକି ହେବ, ତାଙ୍କ ରେଡ଼ିୟସ୍ ଭିତରେ ମଧ୍ୟ ଡିଷ୍ଟାନ୍ସ ସେତିକି ହେବ। ତାହେଲେ ମୁଁ ଏଇଠୁ ଦେଖିଦେବି, ଏଇ କନସେପ୍ଟ ଯଦି ସାଙ୍ଗେ ସାଙ୍ଗେ ମୋ ମନରେ ଆସିଲା, ମୁଁ ଏଇଠୁ ଦେଖିଦେବି ତାଙ୍କ ରେଡ଼ିୟସ୍ ଭିତରେ ଡିଷ୍ଟାନ୍ସ ମୋର 6 ହେବା କଥା ଏବଂ ସେ ଏଠି ତାଙ୍କ ରେଡ଼ିୟସ୍ ପଚାରିଛି। ତ ଯେଉଁ ଅପସନ୍ ଚାରିଟା ଅଛି, ତାଙ୍କ ଭିତରେ ମୁଁ ଦେଖିବି କାହାର ଡିଫରେନ୍ସ 6 ହେଉଛି। ଓକେ, ଅପସନ୍ ଏ ଦେଖିଲି, 9 4 5, 9ରୁ 4 ଗଲା 5, ହେଉନି। ଏଠି ଦେଖିଲି 10ରୁ 5 ଗଲା 5, ହେଉନି। ଏଠି 8ରୁ 4 ଗଲା 4, ହେଉନି। ଏଇଠି ହିଁ ଗୋଟିଏ ହେଉଛି।
10ରୁ 4 ଗଲା 6, ଅପସନ୍ ଡିରେ। ତ ମୁଁ ଆଖି ବୁଜି 6 ମାରିଦେବି। ଯଦି ଆପଣଙ୍କ ନନ୍ ଅଫ୍ these answer ରହିଲା କି ଆଉ ଗୋଟେ ତିନିଟା ଅପସନ୍ ଦେଇଥିବ, ତାଙ୍କ ଭିତରେ ଡିଫରେନ୍ସ ହେଉଥିବ 6, ତାହେଲେ ଆପଣଙ୍କୁ ତ କାଲକୁଲେସନ୍ କରିବାକୁ ପଡ଼ିବ। କିନ୍ତୁ ଏଇ ଟାଇପ୍ର କଣ୍ଡିସନରେ ଯଦି ଆପଣ ଫାଇଦା କେମିତି ଉଠେଇ ପାରିବେ, ମୁଁ ସେଇ ସିଚୁଏସନ୍ କଥା କହୁଛି। ତାପରେ ଏବେ ଆମେ ଶିଖିବା କେମିତି ଏଇ ଟାଇପ୍ର କୋଶ୍ଚିନ୍ ସଲ୍ଭ କରିବା। ଓକେ, ଦେଖନ୍ତୁ, ମୁଁ ଧର ବଡ଼ ମାନେ ରେଡ଼ିୟସଟାକୁ, ବଡ଼ ସର୍କଲର ରେଡ଼ିୟସକୁ ଯଦି ଆର୍, ଛୋଟ ସର୍କଲର ରେଡ଼ିୟସକୁ ଯଦି ସ୍ମଲ୍ ଆର୍ ଧରେ, ତାହେଲେ ମୁଁ ଏଠି କ'ଣ ଲେଖିପାରିବି? ପାଏ ମାନେ ତାଙ୍କର ଏରିଆର କେତେ ଦେଇଛି? Sum of their area pi r square plus pi r square. ମୁଁ କେତେ ଲେଖିପାରିବି ଏଠି? 116 ପାଏ ଲେଖିପାରିଲି। ତ ତିନି ପଟ ପାଏ ପାଏ ଯଦି ମୁଁ ଦୁଇ ପଟରୁ କ୍ୟାନସଲ୍ କରିଦିଏ, ତାହେଲେ ଏଠି କେତେ ରହିଲା ମୋର? R square plus r square କେତେ ହେଇଗଲା ଏଠି? 116। ଲେଖିପାରିବା ନାହିଁ ମୋତେ କୁହନ୍ତୁ, ଏଇ ଯେଉଁ କଣ୍ଡିସନ୍ ଦେଇଥିଲା। ତାପରେ ଆଉ କ'ଣ ଏଠି ଲେଖିପାରିବି ମୁଁ? ଦେଖନ୍ତୁ, ତାପରେ ମୁଁ ଏଠି ଲେଖିପାରିବି କ'ଣ? ଆର୍ ମାଇନସ୍ ଆର୍ କେତେ ଲେଖିପାରିବି ଏଠି? ଆର୍ ମାଇନସ୍ ଆର୍ ମୁଁ ଲେଖିପାରିବି କେତେ? 6 ଲେଖିପାରିବି। ତ ଟିକେ ଆଗରୁ ଯେଉଁ ମୁଁ ଆପଣଙ୍କୁ ଫର୍ମୁଲା କହିଥିଲି, କେଉଁ ଫର୍ମୁଲା କହିଥିଲି ନା ଏ ପ୍ଲସ୍ ବିର whole square plus a minus Veer whole square is equal to କେତେ? Two a square plus b square. ଏଇ ଫର୍ମୁଲା ଲଗେଇ ମୁଁ ଏଠି ଏ ପ୍ଲସ୍ ବି ବାହାର କରିପାରିବି ନାହିଁ ମୋତେ କୁହନ୍ତୁ? କେମିତି ବାହାର କରିପାରିବି ନା ପ୍ଲସ୍ ଲେଖିଲି, ଏ ମାଇନସ୍ ବି କେତେ ଅଛି? 6। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଜାଗାରେ କେତେ ଲେଖିବି? 36 is equal to two a square plus b square ଦେଇଛି କେତେ? 116। ତ ଏଠି ଟୁ ଇଣ୍ଟୁ 116 କେତେ ହେବ? ମୁଁ ଡାଇରେକ୍ଟ ଲେଖିଦେଉଛି ଏଠି। ଏଟା ହେଉଛି ଆପଣ କେତେ? 232 ହେଇଯିବ। ଓକେ, ଇଣ୍ଟୁ ସରି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଭ୍ୟାଲୁ ଏତିକି। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଠି କେତେ ହେଇଗଲା ଆପଣଙ୍କର? 232 ନା ଏଟା? ହଁ, 232ରୁ 36 ମୁଁ ଫେଡ଼ିଦେବି ତ କେତେ ହେଇଯିବ? 12 6 ଗଲା କେତେ? 6। 12 3 ଗଲା 9, 1କୁ 1, 196। ତ ଏ ପ୍ଲସ୍ ବି କେତେ ହେଲା? 196 ରୁଟ୍ ଓଭର 14। ତ ଏ ପ୍ଲସ୍ ବି ମୁଁ ପାଇଛି ବା ଆପଣଙ୍କ ଏ ପ୍ଲସ୍ ବି ଏଠି କ'ଣ କରିପାରିବି ମୁଁ? ଆର୍ ପ୍ଲସ୍ ଆର୍, ସରି, ଏଇଠି କରୁଛି, ଓକେ, ନହେଲେ ମୁଁ ଏଇଠି କରିଦେଉଛି। ଠିକ୍ ଅଛି। ଆର୍ ପ୍ଲସ୍ ଆର୍ ମୁଁ କେତେ ପାଇଗଲି? 14। ଆର୍ ମାଇନସ୍ ଆର୍ ମୁଁ ଅଲରେଡ଼ି ପାଇଛି କେତେ? 6। ତ ଏଠି କାଟିଦେଲେ ଟୁ ଆର୍ କେତେ ହେଇଗଲା? ଟୁ ଆର୍ ହେଇଗଲା କେତେ? 20। ଆର୍ କେତେ ହେଇଗଲା? 10। କ୍ୟାପିଟାଲ ଆର୍ ହେଇଗଲା 10। ତ ସ୍ମଲ୍ ଆର୍ କେତେ ହେଇଯିବ? ଏଠି ଖାଲି 10 ଯଦି ପୁଟ୍ କରିଦେଉଛି, ସ୍ମଲ୍ ଆର୍ ମୋର କେତେ ହେଇଯିବ ଏଠି? 4। ଓକେ, 4। ଠିକ୍ ଅଛି। ତ ଆପଣଙ୍କର ହେଇଗଲା କେତେ ଏଠି? ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ବୁଝିପାରିଲେ? ଆମ ପ୍ରୋସିଜିଅର ହେଲା ଏହା। କିନ୍ତୁ ଆପଣ ଯଦି ସର୍ଟକଟ୍ ଚାହିଁବେ, ସିଚୁଏସନ୍ ଯଦି ଠିକ୍ଠାକ୍ ରହିଲା, ଆପଣ ସେଇ ମୁଁ ଯେଉଁ ମେଥଡ଼ କହିଲି, ଆପଣ ସେଇ ମେଥଡ଼ ବି ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, କୋଶ୍ଚିନ୍ ଯଦି ଲାଇକ୍ କରିନାହାନ୍ତି ଆପଣଙ୍କ ଯଦି ସେସନ୍କୁ ଲାଇକ୍ କରିଦିଅନ୍ତୁ ନିଶ୍ଚୟ ଭାବରେ, ଏବଂ ଯେଉଁମାନେ ନୂଆ ବି ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି, ଆପଣ ଏଇ ଅଲ୍ ନୋଟିଫିକେସନ୍କୁ ସବୁବେଳେ ଅନ୍ କରି ରଖନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି, ତାହେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଓକେ, ମୁଁ ବେଳେବେଳେ କହୁଛି, କାରଣ ନୋଟିଫିକେସନ୍ ପାଉନାହାନ୍ତି, ଖାଲି କହୁଛନ୍ତି ସାର୍ ଯେଉଁ profit and loss part upload କରନ୍ତୁ, time and work part upload କରନ୍ତୁ। ତ ମୁଁ ଭାବୁଛି ସେମାନେ ସବସ୍କ୍ରାଇବ୍ କରିନାହାନ୍ତି କି ସବସ୍କ୍ରାଇବ୍ କରିକିରି ଅଲ୍ ନୋଟିଫିକେସନ୍ ଅନ୍ କରୁନାହାନ୍ତି, ମୁଁ ଅପଲୋଡ଼ କଲେ ବି ସେମାନେ ଜାଣିପାରୁନାହାନ୍ତି। ଓକେ, ତ ଆପଣ ନିଶ୍ଚୟ ଅପଲୋଡ଼ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ମୁଁ ଯେତେବେଳେ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ଜଣାନ୍ତୁ ଆମ ଚ୍ୟାନେଲ୍ ବିଷୟରେ, ଆମର ଏଠି ପ୍ରିପାରେସନ୍ ହେଉଛି ବୋଲି। ମୁଁ ଯେତିକି ବି ପାରୁଛି ଆପଣଙ୍କୁ ମାନେ ମୁଁ ଭିଡ଼ିଓ କରିକି ଦେଉଛି, ଯେତିକି ବି ଚାପ୍ଟର ଆମେ କମ୍ପ୍ଲିଟ୍ କରିପାରିବା ମୁଁ କମ୍ପ୍ଲିଟ୍ କରିଦେଉଛି। ପ୍ରାୟ ପାଖାପାଖି ମୁଁ ଟାର୍ଗେଟ୍ ରଖୁଛି 100% ନହେଲେ ବି ରିଜନିଂ ମ୍ୟାଥର 70%, 70ରୁ 80% ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିଦେବି। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି if x is the median of an equilateral triangle then its area କେତେ? ତ ଏଠି କ'ଣ କହୁଛି? ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗଲ ଦେଇଛି। ଇକ୍ୱିଲେଟରାଲ ଟ୍ରାଙ୍ଗଲ କ'ଣ? ଆପଣଙ୍କର ସମବାହୁ ତ୍ରିଭୁଜ, ଯେଉଁଟାକୁ ଆପଣ ଆମେ ଓଡ଼ିଆରେ କହୁଛେ। ଓକେ, ମେଡ଼ିଆନ୍ କ'ଣ ଦେଲା? ମେଡ଼ିଆନ୍ ମାନେ ହେଲା କ'ଣ? ସମବାହୁ ତ୍ରିଭୁଜର ଗୋଟେ ତାର ଶୀର୍ଷ କୋଣରୁ ଯେଉଁ ଗୋଟେ ଆମେ ରେଖାଖଣ୍ଡ ଟାଣିବ, ତାର ଅପୋଜିଟ୍ ସାଇଡ଼୍କୁ ସେ ସମଦ୍ୱିଖଣ୍ଡ କରିବ, ସମାନ ଭାବରେ ଦ୍ୱିଭାଗ କରିବ। ଓକେ, ଏଇଟା ହେଲା ମେଡ଼ିଆନ୍। ଥର ଆର ମେଡ଼ିଆନ୍ କେତେ ଦେଉଛି? ସେ କହୁଛି ଯେଉଁ ମେଡ଼ିଆନ୍ଟା ହେଲା ତାର ଭ୍ୟାଲୁ ଦେଇଦେଇଛି କେତେ? ସେ ଏକ୍ସ ଦେଇଦେଇଛି। ତାହେଲେ ସେ କହୁଛି ଆର ଏରିଆ କେତେ ହେବ? ଓକେ, ତ ଏଇଟା ପୁରା ହେଇଛି। କ'ଣ ହେଇଛି ନା ସମବାହୁ ତ୍ରିଭୁଜର ମେଡ଼ିଆନ୍ର ଫର୍ମୁଲା କ'ଣ? ମେଡ଼ିଆନ୍ର ଫର୍ମୁଲା ହେଲା ଏକ୍ସ is equal to କେତେ ହେଇଯିବ ଏଠି? √3/2a। ଏଇଟା ଆପଣଙ୍କର ଜାଣିବାକୁ ହିଁ ପଡ଼ିବ, ଆପଣଙ୍କୁ ହାଇସ୍କୁଲରେ ପଢ଼ିଥିବେ ନହେଲେ ଏ ସମବାହୁ ତ୍ରିଭୁଜ ଆଉ ଏଗୁଡ଼ା ତ ପୁରା ବେସିକ୍ ରୁଲ୍ ନା ସେଗୁଡ଼ାଙ୍କର। ସମବାହୁ ତ୍ରିଭୁଜ କ'ଣ, ସମଦ୍ୱିବାହୁ ତ୍ରିଭୁଜର ଲମ୍ବର ଯେଉଁ ଗୋଟେ ଶୀର୍ଷ କୋଣରୁ ଲମ୍ବକୁ, ସରି, ଭୂମିକୁ ଲମ୍ବ ଟାଣିଲେ ସେ ଦୁଇ ଖଣ୍ଡ କରିବ ନା ନାହିଁ, ତ ଲମ୍ବର ଲେନ୍ଥ ହେଲେ ଆମେ ଏରିଆର ଲେନ୍ଥ କେତେ କି ବାହୁର ଲେନ୍ଥ କେତେ, ଏଗୁଡ଼ାକ ଆପଣଙ୍କୁ ଜାଣିବାକୁ ପଡ଼ିବ। ଓକେ, କାରଣ ଏଗୁଡ଼ା ପ୍ରାୟ ସବୁବେଳେ ୟୁଜ୍ ହେବ। ଏଗୁଡ଼ା କେହି କହିବେନି ଆପଣଙ୍କୁ, ନିଜେ ହିଁ ଏଗୁଡ଼ାକ ସବୁ ଜାଣିବାକୁ ପଡ଼ିବ। ତା ଧର୍ମ ସବୁ ଯେଉଁ ପଢ଼ିଥିବେ, କେମିତି କ'ଣ ହେଉଛି, ଏଗୁଡ଼ା ସବୁ ଜାଣିବାକୁ ପଡ଼ିବ। ଛୋଟ ଛୋଟ ଜିନିଷ ଗୁଡ଼ା ପ୍ରାୟ ସବୁ କେଉଁଠି କେତେବେଳେ ୟୁଜ୍ ହେଇଯିବ। ଠିକ୍ ଅଛି। ତ ମେଡ଼ିଆନର ଫର୍ମୁଲା କ'ଣ ନା √3 by 2 a। ତାହେଲେ ମୁଁ ଏଠୁ ଏ ପାଇଯିବି ନା ନାହିଁ ମୋତେ କୁହନ୍ତୁ? ଏ କେତେ ହେଇଯିବ? 2 by √3, sorry, 2 by √3 into x। ତ ଏ ମୁଁ ପାଇଗଲି। ତ ସମବାହୁ ତ୍ରିଭୁଜ ଯଦି ମୁଁ ପ୍ରତ୍ୟେକ ବାହୁ ଏ ହୁଏ, ତାହେଲେ ତାର ଫର୍ମୁଲା ମୁଁ କ'ଣ କହିଥିଲି? √3 by 4 into a square area। ତ √3 ବାଇ 4କୁ 4 ରଖିଲି, ଏ ସ୍କୋୟାର ଜାଗାରେ ମୁଁ କେତେ ଲେଖିବି? ଆର୍ ସ୍କୋୟାର। ତ ଆର୍ ସ୍କୋୟାର କେତେ ହେଲା? ଦୁଇର ସ୍କୋୟାର ହେଇଗଲା 4, ତିନି, ରୁଟ୍ ଥ୍ରୀର ସ୍କୋୟାର ହେଲା 3, ଇଣ୍ଟୁ ଏକ୍ସ ସ୍କୋୟାର ହେଇଗଲା ଏକ୍ସ ସ୍କୋୟାର। ତ ଚାରି ଚାରି କଟିଗଲା, ରୁଟ୍ ଥ୍ରୀରେ ତିନି କଟିଲା କେତେ? ରୁଟ୍ ଥ୍ରୀ। ରହିଲା କେତେ? X square by √3। X square by √3 କେଉଁଠି ଅଛି? ଅପସନ୍ ଡି। ଠିକ୍ ଅଛି। ବହୁତ ଇଜି କ୍ୱେଶ୍ଚିନ୍, କିନ୍ତୁ ଆପଣଙ୍କୁ ଏଇ ଫର୍ମୁଲାଟା ମନେ ଥିବା ଦରକାର, ନହେଲେ ଆପଣ କ୍ୱେଶ୍ଚିନ୍ ଛାଡ଼ିକିରି ଆସିବେ। 20-30 ସେକେଣ୍ଡର କ୍ୱେଶ୍ଚିନ୍ ଆପଣ ଛାଡ଼ିକିରି ଆସିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେ କହୁଛି a wire is in the form of a circle of radius 42 centimeter। ସେ କହୁଛି ଗୋଟେ ୱେୟାର ଥିଲା, ଗୋଟେ ତାର ଥିଲା। ସେ ତାରକୁ ଗୋଟେ ତାରଟାକୁ ଆମେ କ'ଣ ଯେଉଁ ଆକାର ଚାହିଁବା ସେଇ ଆକାର ଦେଇପାରିବା। ସେ କହୁଛି ତାକୁ ଗୋଟେ ସାର୍କଲ୍ ଆକାର ଦିଆଗଲା, ଯାହାର ରେଡ଼ିୟସ୍ କେତେ ହେଇଗଲା ନା 42 ସେଣ୍ଟିମିଟର ହେଇଗଲା। ଓକେ, ତାପରେ କହୁଛି it is bent into a square। ତାପରେ କହୁଛି ସାର୍କଲ୍ ଆକାର ଯେଉଁ ଦିଆଯାଇଥିଲା, ପୁଣି ୟାକୁ ଖୋଲି ଦିଆହେଲା। ଏଇ ସବୁ ଆପଣଙ୍କର ତାରଟାକୁ ସାର୍କଲ୍ ଆକାର ଦିଆଯାଇଥିଲା, ତାକୁ ଗୋଟେ ସ୍କୋୟାର ଆକାର ପୁଣି ଦିଆହେଇଗଲା, ସ୍କୋୟାର ଭାବରେ ରଖାଗଲା। ତାହେଲେ ସେ ପଚାରୁଛି ସାଇଡ଼୍ ଅଫ୍ the square କେତେ? ତାହେଲେ ଦେଖନ୍ତୁ, ମୁଁ ଗୋଟେ ମୋ ପାଖରେ ଏଡ଼ିକି ବଡ଼ର ତାର ଥିଲା। ଓକେ, ମୁଁ ତାକୁ ସାର୍କଲ୍ ଆକାର ଦିଏ କି ସ୍କୋୟାର ଆକାର ଦିଏ, ସେ ତାରର ଲେନ୍ଥ ସମାନ ରହିବ ନା ନାହିଁ ମୋତେ କୁହନ୍ତୁ। ତା ମାନେ କ'ଣ? ଏଇଠୁ ଏପର୍ଯ୍ୟନ୍ତ ଭ୍ୟାଲୁ ଯାହା, ମୁଁ ତାକୁ ସ୍କୋୟାର ଯେଉଁ ଦେଇଦେଲି, ଏଇଠୁ ଏପର୍ଯ୍ୟନ୍ତ ଭ୍ୟାଲୁ ସେୟା। ଯଦି ମୁଁ ତାକୁ ଟ୍ରାଙ୍ଗଲ୍ ବି କରିଦେବି, ତାର ତିନି ଭାଗକୁ ମିଶାଇ ଦେଲେ ସେତିକି ହେବ। ତାରର ଦୈର୍ଘ୍ୟ ଯେତିକି, ଆର ଚାରି ଭାଗକୁ ମିଶାଇଲେ ସେତିକି ହେବ, ଆର ତିନି ଭାଗକୁ ମିଶାଇଲେ ସେତିକି ହେବ। ଏଇ କ୍ଷେତ୍ରରେ ଆର ପରିଧି ବି ସେତିକି ହେଇଯିବ। ବୁଝିପାରୁଛନ୍ତି ନା ନାହିଁ? ତ ତା ମାନେ କ'ଣ ମୁଁ କହିପାରିବି? ବୃତ୍ତର ପରିଧି ଯେତିକି, ଆମର ବର୍ଗକ୍ଷେତ୍ରର ପରିସୀମା ସେତିକି। ଓକେ, ତାହେଲେ ବୃତ୍ତର ପରିଧି କେତେ ହେଇଯିବ? ଦୁଇ ଗୁଣନ ଟୁ ପାଇ ଆର୍, 22 ବେତକ 7 ଗୁଣନ ଆର୍ କେତେ ଦେଇଛି? 42, is equal to ବର୍ଗକ୍ଷେତ୍ରର ପରିସୀମା। ବର୍ଗକ୍ଷେତ୍ରର ପରିସୀମା କେତେ? ଫୋର୍। ତାହେଲେ ଆମକୁ କେତେ ଏର ଭ୍ୟାଲୁ ଏଠି ବାହାର କରିବାକୁ ପଡ଼ିବ। ବୁଝିପାରିଲେ ମୁଁ କ'ଣ କନସେପ୍ଟ ଲଗାଇଲି? ତାହେଲେ ଖାଲି ଆମେ ସଲ୍ଭ କରିଦେବା। ଦେଖନ୍ତୁ, ସାତରେ କାଟି ଦେଉଛି 742, ତାପରେ ଦୁଇରେ କାଟି ଦେଉଛି କେତେ? ଦୁଇ ଦୁନେ ଚାରି। ଏଠି କାଟି ଦେଉଛି କେତେ? ଦୁଇ ତିରି ଛଅ। ତ ଏଠି କେତେ ହେଲା? ଏ is equal to 22 ତିରି 66, ଅପସନ୍ ବି। ବୁଝିପାରିଲେ କେମିତି ଆମେ କଲେ? ତ ଆପଣ ଏଇ କନସେପ୍ଟଟା ଟିକେ ମନେ ରଖନ୍ତୁ। ଆପଣ ଗୋଟେ ତାର ଅଛି ମାନେ ଆପଣ ଯାହା ବି ରିଙ୍ଗ ଫର୍ମେସନ୍ କରନ୍ତୁ, ଯେଉଁ ଯେଉଁ ସେପ୍ରେ ବି ଫର୍ମେସନ୍ କରନ୍ତୁ, ସେ ତାରର ଲେନ୍ଥ ଯେତିକି ଥିବ, ଓକେ, ମାନେ ଆପଣଙ୍କର ସେଇ ସବୁ ସେପ୍ର ତାଙ୍କର ପରିସୀମା ବା ଚାରି ବାହୁ ହେଉ କି କାହାର ପରିଧି ହେଉ, ସବୁ ସମାନ ହେବ। ଠିକ୍ ଅଛି। ବାସ୍, ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ଏବେ ଆପଣଙ୍କ ପାଇଁ ତିନିଟା ମୁଁ ହୋମୱାର୍କ ଦେଇଛି। ମୁଁ ଆଶା କରିବି ଆପଣ ସମସ୍ତେ ମୋତେ ହୋମୱାର୍କ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। 1, 2, 3। ଆର ଆନ୍ସର୍ କେତେ ହେବ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଠିକ୍ ଅଛି। ତ ନିଶ୍ଚୟ ଲାଇକ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ ସେସନ୍କୁ ଲାଇକ୍ କରିନାହାନ୍ତି, ଏବଂ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ମୁଁ ଟ୍ରାଏ କରୁଛି ଆପଣଙ୍କୁ ପୁରା ଫ୍ରୁଟଫୁଲ୍ କ୍ଲାସ୍ କରିବା ପାଇଁ, ଆମ ଏକ୍ଜାମ୍ ଓରିଏଣ୍ଟେଡ଼ ଆପ୍ରୋଚ୍ ରଖିବା ପାଇଁ। ଓକେ, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ୍ ଆପଣଙ୍କ ଫିଡ଼ବ୍ୟାକ୍ ଲେଖିକି ଜଣାଇବେ। ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ମଧ୍ୟ ଆପଣ ଆମ ସାଙ୍ଗରେ ରହିବେ ଏବଂ ଭିଡ଼ିଓକୁ ସେୟାର କରି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ପହଞ୍ଚାଇ ସେମାନଙ୍କୁ ମଧ୍ୟ ଆମ ଚ୍ୟାନେଲ୍ ସହିତ ମିଶାଇ ଆମ ସାଙ୍ଗରେ ରଖିବେ। Take care, friends.